ବଡ଼ ଧରଣର ଇଭାକୁଏସନର ଆବଶ୍ୟକତା ନାହିଁ, କାହିଁକିନା ଆମେ ଯେଉଁ ଷ୍ଟର୍ମ ସର୍ଜର ଆମ ପାଖରେ ସୂଚନା ରହିଛି 0.5 ମିଟର ହେବାର ଅଛି ଏବଂ ପାର୍ଟିକୁଲାରଲି ଯେଉଁ IMD କହିଛନ୍ତି କଚ୍ଚା ଘରର ଲୋକମାନେ ପ୍ରଭାବିତ ହେବାର ଅଛନ୍ତି। ତା ଛଡ଼ା ଲୋ ଲାଇଂ ଏରିଆରେ ଆପଣଙ୍କର ଖୋର୍ଦ୍ଧା, ଗଞ୍ଜାମ ଏବଂ ପୁରୀ ଜିଲ୍ଲାର ଉପକୂଳରେ ଯେଉଁମାନେ କି ଲୋ ଲାଇଂ ଏରିଆ ରହୁଛନ୍ତି ସେମାନେ ପ୍ରଭାବିତ ହେଇପାରନ୍ତି। ତେଣୁ ସେଇ ଲୋକମାନଙ୍କୁ ଆବଶ୍ୟକ ହେଲେ ଆମର ଯେଉଁ ମଲ୍ଟିପର୍ପଜ୍ ସେଲ୍ଟର ଅଛି ସେଠାରେ ତାଙ୍କୁ ରଖାଯିବ। ବାତ୍ୟା ସହିତ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଅଛି ଏବଂ ଏଇ ବର୍ଷା ଆଜିଠୁ ଆରମ୍ଭ ହୋଇ ଆପଣଙ୍କର 3 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ତା ଫଳରେ ଆମେ ଜିଲ୍ଲାପାଳ ଗଞ୍ଜାମକୁ ମଧ୍ୟ ସୂଚନା ଜାରି କରିଛୁ ଯେ ଋଷିକୁଲ୍ୟା ରିଭର ସିଷ୍ଟମ, ତା ଛଡ଼ା ଆପଣଙ୍କର ଗଜପତିର ଯେଉଁ ବଂଶଧାରା କିମ୍ବା ଯେଉଁ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏଇସବୁ ଯେଉଁ ଅଞ୍ଚଳରେ ଛୋଟ ଛୋଟ ନଦୀ ଅଛି ସେଠାରେ ମଧ୍ୟ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ବର୍ଷା ଯେଭଳି ଭାବରେ ହେବ ଆମେ ସେଇଭଳି ପରିସ୍ଥିତିକୁ ସମୀକ୍ଷା କରିକି ପଦକ୍ଷେପ ନେବୁ।
ସାର୍, ପିଇବା ପାଣିର ବ୍ୟବସ୍ଥା କେମିତି କରିବେ ବୋଲି?
ପିଇବା ପାଣିର ବ୍ୟବସ୍ଥା ପଞ୍ଚାୟତରାଜ ଡିପାର୍ଟମେଣ୍ଟ କରିବେ ଏବଂ ଯେଉଁ ଯେଉଁ ଜାଗାରେ ଜେନେରେଟରର ଆବଶ୍ୟକତା ରହିବ ସେଗୁଡ଼ିକ ମଧ୍ୟ ଜେନେରେଟର ବ୍ୟବସ୍ଥା କରିବେ। ତା ଛଡ଼ା ଭୁବନେଶ୍ୱର ମ୍ୟୁନିସିପାଲିଟି ଏବଂ ବିଭିନ୍ନ ଅର୍ବାନ ଲୋକାଲ ବଡିଜରେ ଟ୍ୟାଙ୍କର ମାଧ୍ୟମରେ ଯଦି ଆବଶ୍ୟକ ପଡ଼େ, ଯଦି ଡିସରପ୍ସନ୍ ହୁଏ ନର୍ମାଲ ସପ୍ଲାଇରେ, ସେମାନେ ମଧ୍ୟ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦେବେ।
ଶୁଖିଲା ଖାଦ୍ୟ ସାର୍ କୌଣସି?
ସେ ପ୍ରକାର ବ୍ୟବସ୍ଥା କରାଯିବ। ଯେଉଁମାନଙ୍କୁ ଇଭାକୁଏସନ୍ କରିକି ସେଲ୍ଟର ରଖାଯିବ ତାଙ୍କ ପାଇଁ ସାନିଟେସନ୍, ଲାଇଟିଂ ଏବଂ ଖାଦ୍ୟପେୟର ଯେଉଁ ଆମର ଷ୍ଟାଣ୍ଡାର୍ଡ଼ ରହିଛି ଦେବା କଥା ସେଭଳି ଭାବରେ ବ୍ୟବସ୍ଥା କରାଯିବ। ବାତ୍ୟାର ଯେଉଁ ସୂଚନା ଆମ ପାଖରେ ରହିଛି ଏବଂ ୟାର ଇମ୍ପାକ୍ଟ କେତେ ରହିବ ତାକୁ ଆମେ ଅଳ୍ପ ମଧ୍ୟ ହୁଏତ କାଲି ସନ୍ଧ୍ୟା ସୁଦ୍ଧା ଜାଣିପାରିବୁ ଏବଂ ଆବଶ୍ୟକ ହେଲେ କାଲି ସନ୍ଧ୍ୟାବେଳେ ମଧ୍ୟ ୟାର ରିଭ୍ୟୁ ହେବ।